ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ଧାରାବାହିକ କାର୍ଯ୍ୟକ୍ରମରେ ଆଜି ଆମ୍ଭେମାନେ ଆରମ୍ଭ କରିବା ସ୍ତୁତି ଚିନ୍ତାମଣି। ସ୍ତୁତି ଚିନ୍ତାମଣିର ରଚୟିତା ହେଉଛନ୍ତି ଭକ୍ତକବି, ସନ୍ଥକବି ମହାତ୍ମା ଭୀମ ଭୋଇ। ଆସନ୍ତୁ ପ୍ରଥମ ବୋଲିକୁ ଶ୍ରବଣ କରିବା ଏବଂ ଏହାର ଅର୍ଥକୁ ଜାଣିବାକୁ ପ୍ରୟାସ କରିବା। ପ୍ରଥମରୁ କହି ରଖୁଛି, ସ୍ତୁତି ଚିନ୍ତାମଣିର ଏହି ଭାବ ଏବଂ ଭକ୍ତିର କାର୍ଯ୍ୟକ୍ରମରେ ସ୍ତୁତି ଚିନ୍ତାମଣିର ଭାବକୁ ସହଜରେ ବୁଝିବା ବହୁତ କଷ୍ଟସାଧ୍ୟ, ତଥାପି ପ୍ରୟାସ କରିବା। ପ୍ରଥମ ବୋଲିର ପ୍ରଥମ ପଦ। ଜୟ ବ୍ୟକତ ରୂପରେ ବିଖ୍ୟାତ, ଶୂନ୍ୟେ ଯାଉଡ଼ୁଛି ବାନା, କୃପା କଟାକ୍ଷତ ରୂପେ ବିଦିତ, ଭଗତ ଦୁଃଖ ଖଣ୍ଡନା। ଯିଏ ଅବ୍ୟକ୍ତ, ଯିଏ ବ୍ୟକ୍ତ ନୁହନ୍ତି, ଅର୍ଥାତ୍ ଅପ୍ରକାଶ ବା ଶୂନ୍ୟ, ଯାହାଙ୍କର ଯଶକୀର୍ତ୍ତିର ଧ୍ୱଜା ଶୂନ୍ୟରେ ଉଡ଼ୁଛି ଏବଂ ଯିଏ ରୂପରେ ନଥାଇ ଅଦୃଶ୍ୟରେ କରୁଣାର ଦୃଷ୍ଟି ପ୍ରକାଶ କରିଛନ୍ତି ବା ଅଦୃଶ୍ୟରେ ଯାହାଙ୍କର କରୁଣାର ଦୃଷ୍ଟି ପ୍ରଶସ୍ତ, ତତ୍ସହିତ ଯିଏ ଭକତର ଦୁଃଖକୁ ହରଣ କରନ୍ତି ବା ନାଶ କରନ୍ତି, ସେଇ ଅବ୍ୟକ୍ତ ମହାପ୍ରଭୁଙ୍କର ଜୟ ହେଉ। ଜଗତ ଆବରି ପୁରୀ ଅଛ ହରି, ନାମ ବ୍ରହ୍ମମୟ ତେଜ, ଅଜ୍ଞାନୀକୁ ମେରୁ ସୁଜ୍ଞାନୀକୁ ସରୁ, ନୁହଁ ଶ୍ୱାସ ବୋଝ। ଜଗତକୁ ଆବରି ବା ଆଦର କରି ଆପଣ ବ୍ରହ୍ମମୟ ତେଜରେ ସର୍ବତ୍ର ବିରାଜମାନ କରିଅଛନ୍ତି। ଯିଏ ଅଜ୍ଞାନୀ, ଅର୍ଥାତ୍ ଯିଏ ଆପଣଙ୍କୁ ଚିହ୍ନି ପାରେ ନାହିଁ, ଆପଣ ତା ପାଖରେ ଅବୁଝା ବା ମେରୁତୁଲ୍ୟ ବୃହତ୍କାର ଅଟନ୍ତି। ପୁନଶ୍ଚ ଆପଣଙ୍କୁ ଯିଏ ଚିହ୍ନିପାରେ ତା ପାଇଁ ଆପଣ ସୂକ୍ଷ୍ମରୁ ଅତି ସୂକ୍ଷ୍ମ, ଆପଣ ତା ପାଇଁ ଅତି ସହଜ ଅଟନ୍ତି। ତାହା ସତରେ ଏତେ କଠିନ ମନେ ହୁଏ ଯାହା ଉଶ୍ୱାସ, ତାହା ସତରେ ଏତେ କଠିନ ଅନୁଭବୀ ହିଁ କଳ୍ପନା କରିପାରେ। ସେଇଥିପାଇଁ ତ କୁହାଯାଏ ଆପଣ ଭକ୍ତର ଭକ୍ତିର, ଆପଣ ଭାବକୁ ନିକଟ ଅଭାବକୁ ଦୂର। ଅଭୟ ପୟରୁ ପ୍ରଭୁ ଶ୍ରୀ ଛାମୁରୁ କିଛି କୃପା ହେଉନାହିଁ, ନିମିଷକୁ ଯୁଗ ପରାଏ ମଣିଣ, ଦିବସ ଗଣୁଛି ମୁହିଁ। ହେ ମହିମାମୟ ସ୍ୱାମୀ, ଆପଣଙ୍କ ଭୟହୀନ ପାଦରୁ କୌଣସି ପ୍ରକାର ଆଶିଷ ମିଳୁନାହିଁ, ଅର୍ଥାତ୍ ଆପଣଙ୍କ ସମର୍ପଣରେ ଏ ଜୀବ ସମର୍ପିତ, କିନ୍ତୁ ଆପଣ ଯେ ମୋତେ ଏ ଭବ ସଂସାରରୁ ଉଦ୍ଧାର କରିବେ, ଏ ଆଶିଷ ବଚନକୁ ମୁଁ ଅନାଇ ବସିଛି, ଯାହା ଏପର୍ଯ୍ୟନ୍ତ ଏ ଦୀନ କିଞ୍ଚନ ପ୍ରତି ଆପଣ ସୁଦୟା କରିନାହାନ୍ତି। ଏହି ଅପେକ୍ଷାର ପ୍ରଭୁ ଅନ୍ତ କରନ୍ତୁ। ମୁଁ ଆଉ ଏତେ ପରୀକ୍ଷା ଦେବା ପାଇଁ ସମର୍ଥ ନୁହେଁ। ମୋର ଧୈର୍ଯ୍ୟର ଆଉ ସୀମା ନାହିଁ। ଏବେ ତ ମୁଁ ନିମିଷକୁ, ଅର୍ଥାତ୍ ଚକ୍ଷୁରେ ଏକଥର ପଲକ ପକାଇବା ସମୟକୁ ମଧ୍ୟ ଏକ ଯୁଗ ପରି ଅନୁଭବ କରି ଦିନ ଗଣି ଚାଲିଛି। ଆହେ ତୁ କରତା ବୋଲି ମନେ ଚିନ୍ତା, ଲଲାଟରେ ହସ୍ତ ମାରି, ଉଧର ବାନ ଉଧର ମହାପ୍ରଭୁ, ସନ୍ତାପେ ଯାଉଛି ସରି। ହେ ପ୍ରଭୁ, ଆପଣ ମୋର ରକ୍ଷାକର୍ତ୍ତା ବୋଲି ମନରେ ଚିନ୍ତା କରି ଆପଣଙ୍କର ଶରଣ ପଶିଛି। ଆଉ ଏତେ ଦୁଃଖ କଷ୍ଟ ଝଡ଼ଝଞ୍ଜା ସହିବାକୁ ମୋର ବଳ ପାଉନାହିଁ। ମୁଁ ମୋ କପାଳରେ ହାତ ମାରି ଏ ମୋ ଭାଗ୍ୟକୁ ନିନ୍ଦିବା ସାର ହେଉଛି। ଏ ଘୋର କଳିକାଳର ମାୟାମୋହରେ ମୁଁ ଅଣନିଶ୍ୱାସୀ, ଆଉ ମୁଁ ପାରୁନାହିଁ। ଆପଣ ଉଦ୍ଧାର କରିବେ କି ଉଦ୍ଧାର ନ କରିବେ ଆପଣଙ୍କୁ ଲାଗିଲା।
ମୁଁ ଦୁଃଖରେ ବା ସନ୍ତାପରେ ପ୍ରଭୁ ଶେଷ ହେବାକୁ ବସିଛି। ମେଲିଛ ପସରା ନିର୍ବେଦରେ ପରା, ଅରୂପେ କରିବ ପାରି। ଘେନ ମୋ ବିନତି ବୁଝି ତୁ ବ୍ୟକତି, ଯେବେ ଭକ୍ତ ହିତକାରୀ। ପ୍ରଭୁ ହେ କରୁଣାର ବାରିଧି, ଆପଣ ବେଦରୁ ବାହାରି ନିର୍ବେଦରେ ଜୀବ ମୁକ୍ତିର ମାର୍ଗ ଦର୍ଶନ କରାଉଅଛନ୍ତି ଜାଣି ମୁଁ ଶ୍ରୀ ଚରଣାରବିନ୍ଦରେ ଆଶ୍ରୟ ଲୋଡ଼ିଛି। ତାହା ପୁଣି ସାକାର ନୁହେଁ, ନିରାକାର ରୂପରେ। ଏ କଳି ଯୁଗରେ ପାପକୁ ନାଶ କରିବା ପାଇଁ ମାନବ ମନରୁ ବିକାର ଦୂର କରି ସକଳ ମାନବକୁ ଏକତା ସୂତ୍ରରେ ବାନ୍ଧିବାକୁ ଯେଉଁ ସତ୍ୟ ସନାତନ ମହିମା ଧର୍ମର ପୁନରୁଦ୍ଧାର କରିଛନ୍ତି, ତାହାକୁ ମୁଁ ଅନେକ ଆଶା ଭରସା ବିଶ୍ୱାସର ସହିତ ଜଗି ବସିଛି। ଆପଣ ଯେବେ ଭକ୍ତ ହିତକାରୀ, ଯଦି ଆପଣ ଭକ୍ତ ବାନ୍ଧବ, ତେବେ ମୋର ଅନ୍ତର ବେଦନା ଶ୍ରବଣ କରି ମୋର କଷଣକୁ ଲାଘବ କରନ୍ତୁ। ଭକ୍ତ କବି ସନ୍ଥ କବି ମହାତ୍ମା ଭୀମ ଭୋଇଙ୍କ ଲେଖନୀରେ ଚିନ୍ତାମଣିଙ୍କୁ ଭକ୍ତର ଏ ଯେଉଁ ଅନନ୍ୟ ସ୍ତୁତି, ସ୍ତୁତି ଚିନ୍ତାମଣି ସମର୍ପଣ ସମର୍ପିତ ଅତି ଭାବ ଏବଂ ଭକ୍ତିରେ ହୃଦୟର ଅନ୍ତରାତ୍ମାର ଭଗବାନଙ୍କୁ ନିବେଦନ। ଧନ୍ୟ ମହାତ୍ମା ଭୀମ ଭୋଇ, ଧନ୍ୟ ମହିମାମୟ ମହିମା ପ୍ରଭୁ।